ଦର୍ଶକ ବନ୍ଧୁ, ନମସ୍କାର ସମସ୍ତଙ୍କେ। ଆଉ ଯେନ୍ ସାର୍ ମାନେ ବି ମୋର ଚ୍ୟାନେଲ କେ, ମୋର ଭିଡିଓ କେ ପହଲା କରି ଭିଜିଟ କରି କରି ଦେଖୁଛନ୍ ଆଜ୍ଞା, ସେ ସାର୍ ମାନକେ ବି ମୋର କୋଟି କୋଟି ନମସ୍କାର। ଆଉ ସାର୍ ମାନକେ ଏତିକି ଅନୁରୋଧ କରୁଛେ, ଭିଡିଓ କେ ଫାଷ୍ଟ ଟୁ ଲାଷ୍ଟ ତକ ଦେଖୁନ୍ ଆଜ୍ଞା, ସବୁ କିଛି ବୁଝିପାରବେ। ତ ଚାଲନ୍, ତ ଆପଣ ମାନେ ଜାଣୁଛନ୍, ସାରା ଦେଶରେ ମାନେ ଚର୍ଚ୍ଚା ସବୁବେଳେ ଚାଲୁଥିସି ଯେ SC ST କୋଟା ଉପରେ ବହୁତ କରି ଚର୍ଚ୍ଚା ଚାଲୁଥିସି। ତ ସେ କୋଟା ଉପରେ ଆମର ସୁପ୍ରିମ କୋର୍ଟ କାଣା ରାୟ ଦେଇଛନ୍, କାଣା ଅର୍ଡର କରିଛନ୍, ସେ ବିଷୟରେ ଆପଣ ମାନକେ କିଛି କହିବାକେ ଚାହୁଁଛେ। ଯେନ୍ଟା ସୁପ୍ରିମକୋର୍ଟରୁ ଅର୍ଡର ହେଇଛେ, ସେ କଥା କହିବାକେ ଚାହୁଁଛେ ଆଜ୍ଞା ଆପଣ ମାନଙ୍କର ପାଖେ। ମୁଇଁ ଏଇଟା ବନେଇ କରି ନାଇଁ କହିବାର। ତ ଏନ୍ତା ଭିଡିଓ ଦେଖବା ଲାଗି ସବୁବେଳେ ଆଜ୍ଞା ଆପଣ ମାନେ ଚ୍ୟାନେଲ କେ ମାନେ ସବସ୍କ୍ରାଇବ କରିଦିଅନ୍, ଲାଇକ୍ କରିଦିଅନ୍, ଆର୍ ଭିଡିଓ ଯଦି ଭଲ ଲାଗୁଛେ ଆଜ୍ଞା, ଲାଇକ୍ କରନ୍। ତ ଚାଲନ୍ ଯିମାନ ଆଜ୍ଞା। ତ ଚାଲ ଯିମାନ ଆଜ୍ଞା, ପେପରରେ କାଣା କାଣା କହିଛନ୍, ସେ ପେପର ଟିକେ ପଢିଦେଲେ ଆପଣ ସବୁ ଡିଟେଲ୍ସ ବୁଝିପାରବେ। ତ ଚାଲୁନ୍, ପେପର କେ ଷ୍ଟାର୍ଟ କରମା ପଢମାଟା। ଚାଲନ୍ ଆଜ୍ଞା। ଅନୁସୂଚିତ ଜାତି ଏବଂ ଅନୁସୂଚିତ ଜନଜାତି। ଦେଖନ୍ ଆଜ୍ଞା, ଅନୁସୂଚିତ ଜାତି କହିଲେ ଆମେ SC କେ କାଷ୍ଟ କେ ବୁଝସୁ ଏବଂ ଅନୁସୂଚିତ ଜନଜାତି କହିଲେ ST caste କେ ବୁଝସୁ ଆମେ। ତ କୋଟା ଉପରେ ବର୍ଗୀକରଣ ସପକ୍ଷରେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ନେଇ ରାଜନୈତିକ ଅସ୍ଥିରତା ତୀବ୍ର ହେବାରେ ଲାଗିଛି। ସେପଟେ ଲୋକସଭା ଓ ରାଜ୍ୟସଭାର ଭାଜପା ST SC MP ମାନେ ଶୁକ୍ରବାର ସଂସଦ ଭବନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟ କରିଛନ୍ତି। ଏମପି ମାନେ ମିଳିତ ଭାବେ ST SC ପାଇଁ କ୍ରିମିଲେୟାର ଉପରେ ସୁପ୍ରିମକୋର୍ଟ ମନ୍ତବ୍ୟ ସମ୍ପର୍କରେ ଏକ ସ୍ମାରକ ପତ୍ର ଦାଖଲ କରିଥିଲେ ଏବଂ ଆମ ସମାଜରେ ଏହି ବିଚାର କାର୍ଯ୍ୟକାରୀ ନ ହେବାକୁ ଦାବି କରିଥିଲେ। ପ୍ରଧାନମନ୍ତ୍ରୀ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ସେ ଏହି ପ୍ରସଙ୍ଗରେ ଦୃଷ୍ଟି ଦେବେ। ସୁପ୍ରିମକୋର୍ଟଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି ଲୋକ ଜନଶକ୍ତି ପାର୍ଟି ରାମବିଲାସର ଚିରାଗ ପାସୱାନ ଏବଂ ରାମଦାସ ଆଥାୱାଲେ ମଧ୍ୟ ବିରୋଧ କରିଥିଲେ। ଚିରାଗ କହିଛନ୍ତି ଯେ ତାଙ୍କ ଲୋକ ଜନଶକ୍ତି ପାର୍ଟି ରାମବିଲାସ ଏହି ନିଷ୍ପତ୍ତି ବିରୋଧରେ ଆବେଦନ କରିବେ। ଅଗଷ୍ଟ 1ରେ ସୁପ୍ରିମକୋର୍ଟ ତାଙ୍କ ରାୟରେ କହିଥିଲେ ଯେ ଅନୁସୂଚିତ ଜାତି ମଧ୍ୟରେ ଉପବର୍ଗୀକରଣ କରିବାକୁ ରାଜ୍ୟଗୁଡ଼ିକ ସାମ୍ବିଧାନିକ ଅଧିକାର ରହିଛି, ଯାହାଦ୍ୱାରା ସାମାଜିକ ତଥା ଶିକ୍ଷାଗତ ଯୋଗ୍ୟତା ପଛରେ ଥିବା ଜାତିଗୁଡ଼ିକ ସଂରକ୍ଷଣ ପାଇପାରିବେ। ଏହି ସମୟ ମଧ୍ୟରେ ଏସସି ସ୍ପଷ୍ଟ କରିଦେଇଥିଲେ ଯେ ରାଜ୍ୟଗୁଡ଼ିକ ଇଚ୍ଛାଶକ୍ତି ଏବଂ ରାଜନୈତିକ ଉଦ୍ଦେଶ୍ୟ ଆଧାରରେ ନୁହେଁ, ପଛୁଆ ବର୍ଗ ଏବଂ ସରକାରୀ ଚାକିରିରେ ପ୍ରତିନିଧିତ୍ୱ କରୁଥିବା ପରିମାଣର ଏବଂ ପ୍ରଦର୍ଶନ ଯୋଗ୍ୟତା ଆଧାରରେ ଉପର ଶ୍ରେଣୀକରଣ କରିବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ସାଂସଦ ସଞ୍ଜୟ ସିଂ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଥିଲେ ଯେ ସେ କହିଥିଲେ, ଥରେ ଜଣେ ବିଧାୟକ SC ST ପାଇଁ ସଂରକ୍ଷିତ ଆସନରୁ MP ହେବା ପରେ ସେ କ୍ରିମିଲେୟାର ହୋଇଯିବେ ଏବଂ ସେହି ଆସନରୁ ଆଉ ପ୍ରତିଦ୍ୱନ୍ଦ୍ୱୀ କରିପାରିବେ ନା।